ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମୀନ ରାଶିର ଅଗଷ୍ଟ ମାସର ମାସିକ ରାଶିଫଳ କ'ଣ ରହିଛି ଆପଣଙ୍କ ପାଇଁ ଏହି ଅଗଷ୍ଟ 2021। ଆସନ୍ତୁ ଜାଣିବା। ତ ଯେଉଁମାନେ ମୀନ ରାଶି ବାଲେ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଆପଣଙ୍କ କ୍ୟାରିୟର, ଆର୍ଥିକ ସ୍ଥିତି, ବିଦ୍ୟା, ସ୍ୱାସ୍ଥ୍ୟ, ପ୍ରେମ, ବୈବାହିକ ଜୀବନ, ପରିବାର ଏବଂ ତା ସହ କିଛି ଉପାୟ ମଧ୍ୟ ରହିଛି। ତ ଆସନ୍ତୁ ଜାଣିବା ସର୍ବପ୍ରଥମେ ଆପଣଙ୍କ କ୍ୟାରିୟର ବିଷୟରେ। ମୀନରାଶି ବାଲେ ନିଜ ଚାକିରି ବା ନିଜ କାମକୁ ନେଇ ସାବଧାନ ଏବଂ ସତର୍କ ସହ ରହିବାକୁ ପଡ଼ିବ। ଆପଣଙ୍କ ଦଶମ ଘରେ କେତୁ ବିରାଜିତ ହେବା ଚାକିରି କ୍ଷେତ୍ରରେ ଟିକେ ଅସୁବିଧା ଦେଖାଦେଇପାରେ। ମନରେ କୌଣସି ପ୍ରକାର ସନ୍ଦେହ ଉପୁଜିପାରେ କାହାକୁ ନେଇ, କିମ୍ବା କୌଣସି ଗୋଟେ ପୁରୁଣା କଥାରେ ମଧ୍ୟ ଆପଣଙ୍କ ମନରେ ସନ୍ଦେହ ଉପୁଜିପାରେ। ଏମିତି ବି ଲାଗିପାରେ କି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାମକୁ ବେଶୀ ମାନ୍ୟତା ଦିଆଯାଉ ନାହିଁ କିମ୍ବା ଆପଣଙ୍କର ପରିଶ୍ରମର ଫଳ ଆପଣ ପାଉନାହାନ୍ତି ବୋଲି ଏମିତି ଆପଣଙ୍କୁ ଲାଗିପାରେ। ଏହି ଅଗଷ୍ଟ ମାସରେ ଚାକିରି ଚେଞ୍ଜ କରିଦେବି କିନ୍ତୁ ଆପଣଙ୍କ ମନରେ ଆସିବ, କିନ୍ତୁ ଏପରି କରନ୍ତୁ ନାହିଁ, ଟିକେ ଧୈର୍ଯ୍ୟ ଧରନ୍ତୁ। ବିଜନେସ୍ ଯଦି କରୁଛନ୍ତି, ବାଣିଜ୍ୟ କ୍ଷେତ୍ରରେ ଥିବା ଲୋକଙ୍କୁ ଏହି ମାସ ଅତି ଉତ୍ତମ ରହିଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ଅଛନ୍ତି ଟିକେ ଧୈର୍ଯ୍ୟ ଧରିବାକୁ ହିଁ ପଡ଼ିବ। କାରଣ ଗ୍ରହମାନଙ୍କର ଚଳନ ଯୋଗୁଁ ବହୁତ କିଛି ଚେଞ୍ଜେସ୍ ଆମ ଜୀବନରେ ଆମେ ଦେଖିବାକୁ ପାଇଥାଉ। କିନ୍ତୁ ଆମେ ଯଦି ଧୈର୍ଯ୍ୟ ନ ଧରିବା ଟିକେ ଏବଂ ସାଙ୍ଗେ ସାଙ୍ଗେ ଏଇଟା କାମଟା ଭଲ ହେଉନି କହିନା ଚାକିରି ଚେଞ୍ଜ କରିଦେବା, ଏମିତି ସବୁ ଭାବନ୍ତୁ ନାହିଁ। କାରଣ ଆପଣ ଚାକିରି ଚେଞ୍ଜ କରିଦେବାରେ କୌଣସି ପ୍ରକାର ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ ନାହିଁ। ତେଣୁ ଯେଉଁ କାମ ଆପଣ କରୁଛନ୍ତି ସେ କାମ କରିଚାଲନ୍ତୁ, ସେଇ କାମରେ ମନ ଦିଅନ୍ତୁ। ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଏହି ମାସ ଅତି ଉତ୍ତମ ରହିଛି। ବିଜନେସ୍ ଭଲ ଚାଲିବ। ସପ୍ତମ ଘରେ ଗୁରୁଙ୍କର ଶୁଭ ଦୃଷ୍ଟି ପଡ଼ିବା, ବିଜନେସ୍ରେ ଉନ୍ନତି ହେବ, ବହୁତ ହିଁ ଭଲ ରହିଛି। ଯେବେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେଇଯିବ ତ ଆହୁରି ଭଲ ରେଜଲ୍ଟ ଦେଖିବାକୁ ପାଇବେ ବିଜନେସ୍ କ୍ଷେତ୍ରରେ ଆପଣ। ମନକୁ ନୂଆ ନୂଆ ଆଇଡ଼ିଆ ଆସିବ ବିଜନେସ୍କୁ କିପରି ଆଗକୁ ବଢ଼େଇବି ବୋଲି, ଏବଂ ସେଗୁଡ଼ାକ କାମରେ, ସେଇ ଆଇଡ଼ିଆ ଗୁଡ଼ାକ କାମରେ ଲଗେଇବେ, ଭଲ ଫଳ ମଧ୍ୟ ଦେଖିବାକୁ ପାଇବେ। ବିଜନେସ୍ ବାଲାମାନଙ୍କ ପାଇଁ ଏହି ଅଗଷ୍ଟ ମାସଟି ବହୁତ ଭଲ ରହିଛି। ଆର୍ଥିକ ସ୍ଥିତି କହିବାକୁ ଗଲେ ଶନି ଆପଣଙ୍କର 11ତମ ଘରେ ରହିବା, ଖର୍ଚ୍ଚ ମଧ୍ୟ ରହିଛି। ଧନ ତ ଆସିବ କିନ୍ତୁ ଖର୍ଚ୍ଚ ମଧ୍ୟ ରହିଛି। କାରଣ 11ତମ ଘରକୁ ଲାଭର ଘର କୁହାଯାଏ ଏବଂ ସେହି ଘରେ ଯଦି ଶନିଙ୍କର ବିରାଜମାନ ହେବା, ଖର୍ଚ୍ଚ ମଧ୍ୟ ରହିଛି। ସମାଜ ସେବାରେ ଖର୍ଚ୍ଚ କରିବାର ବହୁତ ସମ୍ଭାବନା ଅଛି। କିଛି ଏମିତି ଖର୍ଚ୍ଚ କରିବେ ଯେଉଁଟାକି ସମାଜର ହେଲ୍ପ ପାଇଁ ଖର୍ଚ୍ଚ କରିବେ, ତ ବହୁତ ଭଲ କଥା। ବିଜନେସ୍ରୁ ବହୁତ ଲାଭ ମଧ୍ୟ ରହିଛି। ବିଜନେସ୍ରେ ମାଲାମାଲ ହେବେ ଆପଣ। ପ୍ରପର୍ଟି କିଣିବାରେ, ଘର କିଣିବାରେ ଖର୍ଚ୍ଚ ହେବ। ଖର୍ଚ୍ଚ ହେବାର କାରଣ ଶନି ଆପଣଙ୍କର 11ତମ ଘରେ ରହିବା। ପ୍ରପର୍ଟି ସମାଜ ସେବା ପାଇଁ ଖର୍ଚ୍ଚ କରିବେ, ପ୍ରପର୍ଟି କିଣିବେ, ଘର କିଣିବେ, ଜାଗା କିଣିବେ, ଭଲ ହିଁ ରହିଛି। ଅର୍ଥାତ୍ 11ତମ ଘରକୁ ଧନର ଘର ମାନେ ଲାଭର ଘର କୁହାଯାଇଥାଏ ଏବଂ ସେଇ ଲାଭର ଘରେ ଶନି ବିରାଜମାନ ହେବା, ଏସବୁ ରହିଛି ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନଙ୍କ କଥା କହିବାକୁ ଗଲେ କମ୍ ପରିଶ୍ରମରେ ବଡ଼ ସଫଳତା ପାଇବେ। ଯେଉଁମାନେ ବିଦ୍ୟାରେ ଦୁର୍ବଳ ଅଛନ୍ତି କିମ୍ବା ଏଯାଏଁ ଭଲ ବିଦ୍ୟାରେ ଭଲ ରେଜଲ୍ଟ ଦେଖିବାକୁ ପାଉନଥିଲେ, କିନ୍ତୁ ସେମାନେ ଯଦି ଅଳ୍ପ ପରିଶ୍ରମ କରିବେ ତାହେଲେ ବହୁତ ବଡ଼ ସଫଳତା ହାତକୁ ଲାଗିବ। ମନକୁ ସ୍ଥିର ରଖିଲେ ବହୁତ ଆଗକୁ ଯିବେ। ମନକୁ ଇଆଡ଼େ ସିଆଡ଼େ ନ ଭଟକେଇକି ବିଦ୍ୟା ପ୍ରତି ଯଦି ଧ୍ୟାନ ଦେଇକି ପରିଶ୍ରମ କରି ଚାଲିବେ ତ ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିବେ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ମଧ୍ୟମ ଧରଣର ରହିଛି ସ୍ୱାସ୍ଥ୍ୟ। ଛାତି ପେନ୍, କଫ ଏସବୁର ସମସ୍ୟା ଦେଖାଦେଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଏତେ କିଛି ଭଲ ନାହିଁ, ତ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିଛି। ଯେମିତିକି ଛାତିରେ କିଛି ପ୍ରକାର ପେନ୍ କିମ୍ବା କଫ ଏସବୁ ସମସ୍ୟା ଦେଖାଦେଇପାରେ। ପ୍ରେମର କଥା କହିବାକୁ ଗଲେ ଟିକେ ସଂଘର୍ଷର ଦିନ ମଧ୍ୟ ଦେଖିବାକୁ ପଡ଼ିବ। ଦଶମ ଘରେ ମଙ୍ଗଳ ବିରାଜିତ ହେବା ପ୍ରେମର ମାମଲାରେ ଟିକେ ବିଗିଡ଼ି ଯାଇପାରେ। ସଂଘର୍ଷ ମାନେ କେମିତିକା ସଂଘର୍ଷ ନା, ଯଦି ଆପଣ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ନିଜ ପାର୍ଟନର ସହ, ତ କିଛି ଫ୍ୟାମିଲି ଭିତରେ ଇସ୍ୟୁ ମଧ୍ୟ ଦେଖାଦେଇପାରେ। ଲଭ୍ ଲାଇଫ୍ରେ ସଂଘର୍ଷ ହିଁ ରହିଛି ଏହି ମାସ। ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ ନିଜ ବାଣୀକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ, କାରଣ ଆପଣ କ'ଣ କହୁଛନ୍ତି ବୁଝି ବିଚାରି ହିଁ କୁହନ୍ତୁ। ଏ ଖରାପ ସମୟଟା ସବୁବେଳେ ଚାଲେନି, ତ ତେଣୁ ଖରାପ ସମୟରେ ଯଦି ଆମେ ଧୈର୍ଯ୍ୟ ଧରିବା ତ ବହୁତ ଆଗକୁ ମଧ୍ୟ ବହୁତ ଭଲ ରହିଛି। ଭଲ ସମୟରେ ସବୁ ଭଲ ହେବ।
ଯଦି ବାହାଘର କଥା ଉଠାଇବାକୁ ଚାହୁଁଛନ୍ତି, ନିଜ ପାର୍ଟନର ସହ ଟିକେ ବୁଝି ବିଚାରି କଥା ଉଠାନ୍ତୁ। ବୈବାହିକ ଜୀବନ କଥା କହିବାକୁ ଗଲେ, କୌଣସି ପ୍ରକାର ଯଦି ଅସୁବିଧା ଥିଲା, ତାହା ଦୂର ହେବ। ନିଜ ପାର୍ଟନର ସହ ଯଦି ଆପଣଙ୍କର କଳି ଝଗଡ଼ା କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ଗୋଟେ ହେଇଯାଇଛି, ତ ତାହା ମଧ୍ୟ ଦୂର ହେବ ଏହି ଅଗଷ୍ଟ ମାସରେ। ଆପଣ ଜାଣିଶୁଣି କିଛି କରିନଥିବେ, କିନ୍ତୁ ବେଳେବେଳେ କ'ଣ ହେଇଯାଇଥାଏ ନା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥାଏ। ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ଦ୍ୱାରା ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତ ତାହା ମଧ୍ୟ ଦୂର ହେବ। ଏବଂ ଦାମ୍ପତ୍ୟ ଜୀବନ ଠିକ୍ ଭାବରେ ରହିବାକୁ ହେଲେ ନିଜ କ୍ରୋଧକୁ ଟିକେ କଣ୍ଟ୍ରୋଲ କରିବାକୁ ହିଁ ପଡ଼ିବ ମୀନ ରାଶି ବାଲେ। କାରଣ ଆପଣଙ୍କ କ୍ରୋଧ ଦ୍ୱାରା କ'ଣ ହେବ ନା, ଆପଣ କ'ଣ କହୁଛନ୍ତି ମାନେ କିଛି ବୁଝି ବିଚାରି ନ କହି ସିଧା ଫଟ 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 କହି ଚାଲିବେ। ତ ସେଥିପାଇଁ ମାନେ ଦାମ୍ପତ୍ୟ ଜୀବନ ଉପରେ ଏହାର ଖରାପ ପ୍ରଭାବ ହିଁ ପଡ଼ିପାରେ। ତେଣୁ ଦାମ୍ପତ୍ୟ ଜୀବନ ମାନେ ସୁଖମୟ କରିବା ପାଇଁ ହେଲେ ନିଜ ରାଗ, ନିଜ କ୍ରୋଧକୁ ଟିକେ କଣ୍ଟ୍ରୋଲ କରିବାକୁ ହିଁ ପଡ଼ିବ। ପରିବାର କଥା କହିବାକୁ ଗଲେ ଭଲ ରହିଛି। ଘର ଲୋକଙ୍କ ସହ ମାନେ ସମୟ ଭଲ ବିତେଇବେ, ଫୁଲ୍ ସପୋର୍ଟ ପାଇବେ ଘର ପରିବାର ଲୋକଙ୍କର। କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି ତ ଫୁଲ୍ ସପୋର୍ଟ ପାଇବେ। ଯଦି ବିଜନେସ୍ କିଛି ଆରମ୍ଭ କରୁଛନ୍ତି ତ ଫୁଲ୍ ସପୋର୍ଟ ପାଇବେ। ଘରେ ଶାନ୍ତି ଶୃଙ୍ଖଳା ଦେଖାଦେବ। ଟିକେ ନିଜ ପ୍ୟାରେଣ୍ଟସ୍ଙ୍କର ସ୍ୱାସ୍ଥ୍ୟକୁ ଟିକେ ଧ୍ୟାନ ଦିଅନ୍ତୁ, ତାଙ୍କ କଥା ବୁଝନ୍ତୁ, ତାଙ୍କ ମନ କଥା ବୁଝନ୍ତୁ। ଭାଇ ଭଉଣୀର ସମ୍ପର୍କ ଭଲ ରହିବ। ଯେକୌଣସି କାମରେ ଆପଣଙ୍କ ଭାଇ ଭଉଣୀ ସାଥ ଦେବେ। ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କ ଭଲ ରହିବ। ଯଦି କିଛି ଗୋଟେ କଥା ଯୋଗୁଁ ମାନେ ପଡ଼ୋଶୀଙ୍କ ସହ ଯଦି ଆର୍ଗୁମେଣ୍ଟ ଆପଣଙ୍କର ହେଇଯାଇଥିଲା, ତାହା ମଧ୍ୟ ସେଇ ରାଗ ରୋଷାଟା ମଧ୍ୟ ସମାପ୍ତ ହେବ। ଏହି ଅଗଷ୍ଟ ମାସଟି ମୀନ ରାଶିବାଲାଙ୍କ ପାଇଁ ବହୁତ ଭଲ ରହିଛି। କିନ୍ତୁ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନେ ଟିକେ ଧୈର୍ଯ୍ୟ ଏବଂ ସାବଧାନର ସହ କାମ କରିବାକୁ ପଡ଼ିବ, କାରଣ ଆପଣଙ୍କର ଛୋଟ ମିଷ୍ଟେକ୍ ବହୁତ ବଡ଼ ଇସ୍ୟୁ ହେଇପାରେ। ଏବଂ ବିଜନେସ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ଏହି ସମୟରେ ଆପଣ କିଛି ଜାଗା ମଧ୍ୟ କିଣିପାରନ୍ତି। ଗାଡ଼ି ବାହନର ଯୋଗ ମଧ୍ୟ ରହିଛି। ତ କ'ଣ କରିବେ ମୀନ ରାଶି ବାଲେ କି ସବୁ କିଛି ଠିକ୍ ହେଇଯାଉ, କୌଣସି ପ୍ରକାର ଅସୁବିଧା ନ ହଉ, ଏହି ଅଗଷ୍ଟ ମାସରେ ଆପଣଙ୍କର ସବୁ ଇଚ୍ଛା ପୂରଣ ହଉ। ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ ଏବଂ ଆପଣ କ'ଣ କରିବାକୁ ପଡ଼ିବ ନା, କଦଳୀ ଗଛକୁ ପ୍ରତ୍ୟେକ ଗୁରୁବାର ଦିନ ପୂଜା କରିବାକୁ ହିଁ ପଡ଼ିବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିଛି, କିନ୍ତୁ ଆହୁରି ମଜବୁତ କରିବା ପାଇଁ ଆପଣଙ୍କୁ କଦଳୀ ଗଛକୁ ପୂଜା କଲେ ଦେବଗୁରୁଙ୍କୁ ପୂଜା କଲା ସାଙ୍ଗେ ସମାନ, ତାଙ୍କୁ ପ୍ରସନ୍ନ କରିବା ସାଙ୍ଗେ ସମାନ। ତେଣୁ ଆପଣ ହଳଦୀ ବସ୍ତ୍ର ଧାରଣ କରନ୍ତୁ ଗୁରୁବାର ଦିନ ଏବଂ ଶନିବାର ଦିନ ରାଶି ତେଲର ଦୀପ ଓସ୍ତ ଗଛ ତଳେ ସନ୍ଧ୍ୟାରେ ଜାଳନ୍ତୁ, ଯଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ମାନେ ପ୍ରୋବ୍ଲେମ୍ ହେଉଥିବ, ତାହା ଦୂର ହେବ। ଏବଂ ଯଦି ସମ୍ଭବ ତ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ। ଆପଣଙ୍କ ଦ୍ୱାରା ଯେତେ ହେଇପାରୁଛି ଆପଣଙ୍କ ଦ୍ୱାରା ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯଦ୍ୱାରା ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। ମାନେ ଭଲ କର୍ମ କରିବା ଦ୍ୱାରା ଶନି ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ଶନି ଯେବେ ପ୍ରସନ୍ନ ହୋଇଥାନ୍ତି ତ ରଙ୍କର ରାଜା ମଧ୍ୟ କରିଦେଇଥାନ୍ତି। ମାନେ ବହୁତ ହିଁ ଭଲ ଅଟେ। ଏମିତି ବି ଏହି ଅଗଷ୍ଟ ମାସ ମୀନ ରାଶିବାଲାଙ୍କ ପାଇଁ ବହୁତ ଭଲ ରହିଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥିଲେ ଲାଇକ୍ଟେ କରିନିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।